ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ମୋତେ କାହିଁକି ଇଏ ଡାକିଲେ? ଏଇଟା ଗୋଟେ ଶୌଚାଳୟ ଫୌଚାଳୟ କରିବେ ନା କ'ଣ? ଏଇଟା କାହାର, କେଉଁ ସଂସ୍ଥାର ନା ମ୍ୟୁନିସିପାଲିଟିର? ଚେୟାରଟେ ବି ପକେଇଛନ୍ତି, ଏଇଠି ମୁଁ ବସିବି ନା କ'ଣ? କାହିଁ କେତେ କାହିଁ ଦେଖା ହଉନାହାନ୍ତି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ମୋତେ କିଏ ନମସ୍କାର କରୁଛି? କିଏ କୋଉଠୁ ନମସ୍କାର କରୁଛ? ଆଗକୁ ଆସୁନ।
ଆମେ ଆପଣଙ୍କୁ ଦେଖା ହେବୁ ନାହିଁ କି ଆଗକୁ ଆସିବୁ ନାହିଁ।
କାହିଁକି, ତୁମେ କ'ଣ ମ୍ୟୁନିସିପାଲିଟି ବାଲା କି?
ନା।
ଆଉ ମଣିଷ ଗୋଟେ ଭୁଲ ଜାଗାରେ ଆସିକି ପହଞ୍ଚିଲା ନା।
ଶୁଣନ୍ତୁ, ଆପଣ ହେଲେ ଆମର ଅତିଥି।
ଅତିଥି ମୁଁ? ଏ ଆମ ଶୌଚାଳୟକୁ ଯୋଉମାନେ ଆସନ୍ତି ସେମାନେ ଅତିଥି। ଆମର ଲେଖା ହେଇଛି ପରା, ଅତିଥି ଦେବ ଭବ।
କିନ୍ତୁ ଆପଣ ଆମର ଅତିଥି। ଅତିଥି ଭାବରେ ଆମେ ଆପଣଙ୍କ ସହିତ କିଛି କଥା ହେବୁ।
ଆଉ ଆଗକୁ ଆସିବ ନା, କଥାବାର୍ତ୍ତା ହବ କେମିତି?
ଶୁଣନ୍ତୁ, ନ ଯାଇକି ସେ ଚେୟାରରେ ବସନ୍ତୁ।
ଓ, ଏଇଟା ଅତିଥି ଚେୟାର?
ଆଜ୍ଞା।
ମୁଁ ଭାବୁଥିଲି ଅଲଗା ପ୍ରକାରର। ହଉ, ଏଇଠି ବସିବି।
ହୁଁ।
ହଉ, ହଁ।
ଯାହା କହିବେ ସତ କହିବେ, ମିଛ କହିବେ ନାହିଁ।
ହଉ, ଇଏ ଯାହା ପଚାରିବା କଥା ଶୀଘ୍ର ପଚାରନ୍ତୁ, ତେଣୁ ମୁଁ ଶୌଚାଳୟଟା ଖୋଲା କରି ଦେଇକି ଆସିଛି।
ଆପଣ ତାହେଲେ ଶୌଚାଳୟରେ ଅଛନ୍ତି?
ଆଜ୍ଞା, ହାଇବ୍ରିଡ୍ ଶୌଚାଳୟ ଆଜ୍ଞା।
କ'ଣ ଅଛନ୍ତି?
ମୁଁ ସୁପରଭାଇଜର। ନା ତ, ନା ତ, କିଛି ହଉନି ତମର କାଇଁ? ନା ତ, କିଛି ହଉନି ତ। ବାତ ଫାତ ମାଇଲେ କି? ନା, ବାତ ଫାତ ଥିଲା ଆଗରୁ? ନା ତ। ଚେୟାରଟା କରେଣ୍ଟ ଫରେଣ୍ଟ ମାଇଲା। ଓ ସାରେ, ସାରେ, ଓ ସାରେ, ଏବେ ଆଗକୁ ଆସୁନ। ଏଇ ଚେୟାରଟା କରେଣ୍ଟ ଫରେଣ୍ଟ ମାଇଲା, ତୁମେ ମୋତେ ୟା ଉପରେ ବସେଇଦେଲ।
କିନ୍ତୁ ଆମେ କହିଥିଲୁ ଆପଣ ମିଛ କହିବେନି ବୋଲି।
ଆଉ କ'ଣ ମିଛ କହିଲି କି?
ଆପଣ ଶୌଚାଳୟରେ ସୁପରଭାଇଜର ଅଛନ୍ତି?
ନା, ସୁପରଭାଇଜର ନୁହେଁ, ମୁଁ କେୟାର ଟେକର, କେୟାର ଟେକର।
ଆପଣ କେୟାର ଟେକର ହୋଇ ନିଜକୁ ସୁପରଭାଇଜର ବୋଲି କାହିଁକି କହୁଛନ୍ତି?
ସେ କଥା କ'ଣ କି, କେୟାର ଟେକର ଆଉ ଟିକେ ଖରାପ ଲାଗୁଛି ତ, ମୁଁ ସେଟାକୁ ସୁପରଭାଇଜର କହିଦେଉଛି।
ହଉ, ଏବେ ବସନ୍ତୁ।
ନା ନା, ଆଉ ବସିବିନି, ଏଟା କରେଣ୍ଟ ଫରେଣ୍ଟ ମାରୁଛି, ଆଉ ବସିବିନି।
ମିଛ କହିଲେ କରେଣ୍ଟ ମାରିବ।
ମିଛ କହିଲେ କରେଣ୍ଟ? ଆରେ ଆରେ, ମୁଁ ଠିଆ ହେଇ କହୁଛି। ହଁ, କ'ଣ କହିବା କଥା କୁହନ୍ତୁ, ଠିଆ ହେଇ କହୁଛି।
ନାଇଁ, ଆପଣଙ୍କୁ ବସିବାକୁ ପଡ଼ିବ।
ଆଉ ନ ବସିଲେ?
ଆପଣ ଏଠୁ ଯାଇପାରିବେନି।
ଯାଇପାରିବିନି ଦେଇ, ମୁଁ ନଗଲେ ତେଣେ ଚାକିରି ମାକିରି ଆସିବ, ମୋ ଚାକିରିଟା ଚାଲିଯିବ। ହଉ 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 ଆଜ୍ଞା, ଆଜ୍ଞା, ବସି ପଡ଼ୁଛି। ଯାହା କହିବା କଥା ଶୀଘ୍ର ଶୀଘ୍ର କହିଦିଅନ୍ତୁ।
ଆପଣ ଶୌଚାଳୟରେ କେତେ ପଇସା ନେଉଛନ୍ତି?
ଏ କେତେ ପଇସା କ'ଣ କହୁଛନ୍ତି? ଏଟା ପରା ଦେୟମୁକ୍ତ। ହଁ, ମୁଁ କେମିତି ପଇସା ନେବି? ଇଏ ପୁଣି ମାଇଲା, ଇଏ ପୁଣି ମାଇଲା। ଆଜ୍ଞା, ଇଏ କିଏ ଆଜ୍ଞା, ମୋ ନାଁରେ କ'ଣ କମ୍ପ୍ଲେନ୍ ଫମ୍ପ୍ଲେନ୍ ଅଛି କି? କହୁନାହାନ୍ତି, ମାନେ କେତେ ନେବେ କହୁନାହାନ୍ତି, ମୁଁ ଦେବି। ଆଉ ମୁଁ ସବୁଆଡ଼େ ଦେଉଛି, ଆଉ ନହେଲେ ଆପଣଙ୍କୁ ଦେବି। ମୁଁ ଏଇ ପରା ଦେଇ ଦେଇକି ଚାକିରି କରିଛି।
ଆପଣ କୋଉଠୁ ଆଣିକି ଦଉଛନ୍ତି?
ସେଇ ଶୌଚାଳୟରୁ ଆଜ୍ଞା। ଲେଖା ହେଇଛି ସିନା ଦେୟମୁକ୍ତ, କିନ୍ତୁ ଆମେ କରିଦେଇଛୁ ଦେୟଯୁକ୍ତ।
ତା ମାନେ ଶୌଚାଳୟ ଦେୟମୁକ୍ତ ହେଲା ପରେ ବି ଆପଣ ଲୋକଙ୍କଠୁ ପଇସା ନେଉଛନ୍ତି?
ଆଜ୍ଞା, ସେମିତି ଆଉ କ'ଣ କାହାକୁ କମ୍ପଲସରି ମାଗିବା ହବ?
ଯାହା କହିବେ ବସିକି କୁହନ୍ତୁ।
ଆଉ ହଁ ଆଜ୍ଞା, ଯିଏ ଦେଲା ଦେଲା, ଯିଏ ନଦେଲା ନାହିଁ ଗଲା, ଆଉ କ'ଣ ଆଜ୍ଞା।
ତାହେଲେ ତ ଆପଣଙ୍କର ଅଧିକା ରୋଜଗାର ହଉଥିବ।
କ'ଣ କହିବା ଆଜ୍ଞା, ସେଇ ଦରମା ଯାହା ହୁଏ, ଆଉ କିଛି ରୋଜଗାର ନାହିଁ ଆଜ୍ଞା। ମୁଁ ମିଛ କହିଦେଲି କି ଆଜ୍ଞା?
ହଁ, ସତ କହିଦିଅନ୍ତୁ।
ନାଇଁ, ଇଏ କଥା କ'ଣ କି ଆଜ୍ଞା, ଇଏ ଦରମା ସମୁଦାୟ 5000 ଟଙ୍କା।
ଯାହା କହିବେ ବସିକି କୁହନ୍ତୁ।
ହଁ ଆଜ୍ଞା, ଏଇଟା ସତ କଥା ନା, ବୁଝିବିନି କାହିଁକି? ଦରମା 5000 ଟଙ୍କା, ସେଇ 5000 ଟଙ୍କା ଭିତରୁ 500 ଟଙ୍କା ପୁଣି କଟିଯିବ, ତାକୁ ନେଇଯିବ ଇନଚାର୍ଜ। ସିଏ କାଳେ ନେଇ କାଳେ ଦେବ ସେକ୍ରେଟାରୀକି ଦେବ, ସେକ୍ରେଟାରୀ କାଳେ ଦେବ ସେ ଉପରକୁ ଉପରକୁ, ଏମିତି କଥା ଆଜ୍ଞା। 4500 ଟଙ୍କା ଆଜ୍ଞା ଦରମା। ସେଇ ଦରମା ଆଜ୍ଞା କେମିତି ଚଳେଇବେ ଆଜ୍ଞା? କ'ଣ ମୋ ଜମିବାଡ଼ି ବିକ୍ରି କରିକି ଆଣିଦେବି? ଆଉ ମୋର ଯଦି ଜମିବାଡ଼ି ଥାନ୍ତା, ମୁଁ କାହିଁକି ଏତିକି ଦରମାରେ ଏଠି ଚାକିରି କରିଥାନ୍ତି?
ହଁ, ଆପଣଙ୍କୁ ଯଦି ପୋଷଉନି, ଆପଣ କାହିଁକି ଏତିକି ଦରମାରେ ଚାକିରି କରିଛନ୍ତି?
ଆଜ୍ଞା, ମୁଁ ତ ଏତିକି ଦରମାରେ ଆହୁରି ଚାକିରି କରିଛି ଆଜ୍ଞା। କିଛି ଏମିତି ଶୌଚାଳୟ ଅଛି ଯୋଉଠିକି ଟୋଟାଲ ତାଙ୍କୁ ଦରମା ଦଉନାହାନ୍ତି, ବରଂ କହୁଛନ୍ତି ସେଇଠି କଲେକ୍ସନ କରିକି ଆମକୁ ଆହୁରି ଦିଅ, ମୁଁ ଆହୁରି ଦରମା ପାଉଛି।
କିଏ ଏ କଥା କହୁଛନ୍ତି?
ଆଜ୍ଞା, ଆମ ଉପରସ୍ଥ କର୍ମଚାରୀ ଯେଉଁମାନେ ଆଜ୍ଞା ଅଫିସରେ ଏସି ଘରେ ବସନ୍ତି, ଆଉ ବେଳେବେଳେ ପବ୍ଲିକ ଶୌଚାଳୟକୁ ଚେକିଂ ଫେକିଂ କରିବାକୁ ଆସନ୍ତି, ସେଇମାନେ ଆଜ୍ଞା।
ଯାହା ହଉ, ଚେକିଂ ଫେକିଂ ହେଉଛି ମାନେ ଆପଣ ଶୌଚାଳୟକୁ ପରିଷ୍କାର ପରିଚ୍ଛନ୍ନ କରି ରଖୁଥିବେ ଆଉ।
ଆଜ୍ଞା। ହଁ, ଇଏ ଆଜ୍ଞା, ଇଏ ପରିଷ୍କାର ପରିଚ୍ଛନ୍ନ କଥା କ'ଣ କହୁଛନ୍ତି ଆଜ୍ଞା? ମୁଁ ଜଣେ ଷ୍ଟାଫ, ସୁଇପର ନାହାନ୍ତି।
ସୁଇପର ନାହାନ୍ତି, ପୁଣି କେମିତି ସଫାସଫି ହେଉଛି?
ଆଜ୍ଞା, ଟିକେ ଆଗକୁ ଆସୁନାହାନ୍ତି, ମୁଁ କହୁଛି ଆଜ୍ଞା, ଆଗକୁ ଆସୁନାହାନ୍ତି।
ନାଇଁ, ସେଇଠି ବସନ୍ତୁ ଆଉ କୁହନ୍ତୁ।
ଆଜ୍ଞା, ସେ କଥା କ'ଣ କି ଆଜ୍ଞା, କେତେବେଳେ କାହାକୁ କିଛି ପଇସା ପତ୍ର ଦେଇକି ମୁଁ କରିଦେଉଛି। ଆଉ ଆଜ୍ଞା ବେଳେବେଳେ ମୁଁ ନିଜେ କରିଦେଉଛି। ମୁଁ ଆଜ୍ଞା କେୟାର ଟେକର, ମୁଁ ବି ଆଜ୍ଞା ସୁଇପର।
ଆପଣ ନିଜେ କେୟାର ଟେକର ହେଇକି ଏସବୁ କାମ କରୁଛନ୍ତି?
ଆଜ୍ଞା, କ'ଣ କରିବା ଆଉ ଆଜ୍ଞା, ଯେତେ ଆଡ଼େ ସବୁ ସୁଲଭ ଶୌଚାଳୟ ଖୋଲା ହେଇଛି, ସବୁଆଡ଼େ କ'ଣ ସୁଇପର ପୋଷ୍ଟିଂ ପାଇଛନ୍ତି ଆଜ୍ଞା? ସ୍କୁଲ ମାନଙ୍କର ସବୁ ଶୌଚାଳୟ ଖୋଲା ହେଇଛି, ସେଠି କ'ଣ ସୁଇପର ପୋଷ୍ଟିଂ ଅଛି ଆଜ୍ଞା? ମୁଁ ତ ଆହୁରି ଆମ ଶୌଚାଳୟରେ ସଫାସଫି କରିଦେଉଛି, କାରଣ ମୁଁ କେୟାର ଟେକର। ସ୍କୁଲରେ ସଫାସଫି କରୁଥିବେ ମାଷ୍ଟର, କହୁନାହାନ୍ତି ସେମାନେ।
କିନ୍ତୁ ଶୌଚାଳୟ ମେଣ୍ଟେନାନ୍ସ ପାଇଁ ତ ଜିନିଷ ଆସୁଥିବ?
ହଁ ଆଜ୍ଞା, ସେ ଫିନାଇଲ ଆସୁଛି, ବ୍ଲିଚିଂ ଆସୁଛି, ଝାଡ଼ୁ ଆସୁଛି, କିନ୍ତୁ ଝାଡ଼ୁଦାର ନାହାନ୍ତି ନା, ସେ ଯେତିକି ଦିଅନ୍ତି ସଫିସିଏଣ୍ଟ ଦିଅନ୍ତି।
ତାହେଲେ ତ ଜନସାଧାରଣ ଦେୟମୁକ୍ତ ସେବା ପାଇପାରୁନଥିବେ।
ଏଇଟା ଆଜ୍ଞା ହେଲା ଆମର ସ୍ୱଚ୍ଛତା, ଏଇ ହେଲା ପ୍ରକୃତ ସତ୍ୟତା।
କିନ୍ତୁ ଦେୟମୁକ୍ତ ଲେଖା ହୋଇଛି ମାନେ ଲୋକମାନେ ତ ପଇସା ଦଉନଥିବେ।
ଆଜ୍ଞା। ଦେବେନି ଆଜ୍ଞା। ଯୋଉଠି ଦେୟମୁକ୍ତ ଲେଖା ହେଇଛି, ମୁଁ ତାପରେ ଲୁଗା ଶୁଖେଇ ଦଉଛି। ତାପରେ ଆଜ୍ଞା ମୁଁ ଦେଖିଲି ଏଇ ଲୋକଟା ଦବନି, ତାକୁ ଟିକେ ଆଜ୍ଞା ଛିଡ଼ା କରିଦେବି, ଅପେକ୍ଷା କର, ଭିଡ଼ ଅଛନ୍ତି। ଝାଡ଼ା ପରିସ୍ରା କଥା କ'ଣ ଅପେକ୍ଷା କରିହବ? ସାଙ୍ଗେ ସାଙ୍ଗେ କହିବି 30 ଟଙ୍କା ଦିଅ, ସ୍ପେଶାଲ ଖୋଲା ଅଛି। ପଇସା ଦେଲା, ଚାବିକାଠି ଗୋଟେ ଦେଲି।
ଆପଣ ଏମିତି କାହିଁ କରନ୍ତି?
ଦେୟମୁକ୍ତକୁ ଆସିବେ ଆପଣ ଦେହମୁକ୍ତ କରିବାକୁ, ହେଁ? ପୁଣି ତାର ମେଣ୍ଟେନାନ୍ସ ଖର୍ଚ୍ଚ ଅଛି ନା ନାହିଁ? ଇଏ ଯୋଉ ମୋ ଶୌଚାଳୟକୁ ଆଇଲେ ପାର୍କିଂ ଖର୍ଚ୍ଚ ବାହାରି 20 ଟଙ୍କା ଦେଇକି ଆସିଥିବେ, କାହିଁକି ପାର୍କିଂଟା ଫ୍ରି କରିଦଉନା? ସେତେବେଳକୁ ନାହିଁ।
ଆଚ୍ଛା, ଆପଣଙ୍କ ପାଖରେ ଲୋକମାନେ କିପରି ସେବା ପାଇଲେ କି କମ୍ପ୍ଲେନ କରିବେ ଲେଖା ହେବା ପାଇଁ?
ଓ ହଁ ଆଜ୍ଞା, ସେ ଯୋଉ ସଜେସନ ଆଣ୍ଡ କମ୍ପ୍ଲେନ ବୁକ୍ ଅଛି ଆଜ୍ଞା, ଅଛି।
ସେଥିରେ ଲୋକମାନେ ଲେଖନ୍ତି?
ହଁ, ଲୋକମାନେ ଲେଖନ୍ତି। ଆଜ୍ଞା, ଇଏ ଆଜ୍ଞା, ମୁଁ ଇଏ ଆଜ୍ଞା, ମୋତେ ତ ଛାଡ଼ି ଦଉନାହାନ୍ତି, ଛାଡ଼ି ଦଉନାହାନ୍ତି ଆଜ୍ଞା, ମୋତେ ତ ଛାଡ଼ି ଦଉନାହାନ୍ତି ଆଜ୍ଞା।
କହୁନାହାନ୍ତି, ସେ ବୁକ୍ରେ ଲୋକମାନେ ଲେଖନ୍ତି?
ନାଇଁ ଆଜ୍ଞା, ସେ ବୁକ୍ କିଏ ଦେଖେ ନା କିଏ ଲେଖେ ତା ଭିତରେ ଆଜ୍ଞା?
ବସିକି କୁହନ୍ତୁ।
ହଁ ଆଜ୍ଞା, ସତ କଥା ଆଜ୍ଞା। ସେଇଥିରୁ ମୁଁ ୟାକୁ ତାକୁ କହିକି ୟା ତା ଫୋନ୍ ନମ୍ବର ପକେଇକି ନିଜେ ଲେଖିଦିଏ ଆଜ୍ଞା। ଆଜ୍ଞା, ଆପଣ କହୁନାହାନ୍ତି, ଯିଏ ଶୌଚ ହେବାକୁ ଆସିଛି କେମିତି ସେ ତାର ଶୌଚ କର୍ମ ସାରିକି ସେ ଯିବ କି କାହାର ଗାଡ଼ି ଅପେକ୍ଷା କରିଥିବ କି କିଏ ଲୋକ ଅପେକ୍ଷା କରିଥିବ କି କିଏ ତାର ଯିବ, ସିଏ ବସିକି ଆଜ୍ଞା କେତେବେଳେ ଲେଖିବ? ତାପରେ ଆଜ୍ଞା ସେ ଖାତାକୁ କିଏ ଦେଖେ ନା କିଏ ସେଥିରେ ଲେଖେ? ଯଦି ଆଜ୍ଞା ସେଇ ଖାତାରେ ଲେଖା ହୁଅନ୍ତା କି ସେଇ ଖାତାକୁ ଦେଖା ହୁଅନ୍ତା, ତାହେଲେ ଗଦା ଗଦା କମ୍ପ୍ଲେନ୍ ହୁଅନ୍ତା, ଆଉ ସବୁ ଏଇ ଶୌଚାଳୟ ଏମିତି ହେଇକି ରୁହନ୍ତାନି।
ଅଭିଯୋଗ ହୁଏ ଆପଣଙ୍କ ଶୌଚାଳୟରେ ଚୋରି ହୁଏ।
ଚୋରି? ନା।
ଯାହା କହିବେ ବସିକି କୁହନ୍ତୁ।
ନାଇଁ ଆଜ୍ଞା, ମୋ ସେ ଚୋରି ଫୋରି ନାହିଁ ଆଜ୍ଞା। ଇଏ ମୁଁ ଚୋରି ନ କଲେ ବି ଆପଣ ମୋତେ ଚୋର କରିକି ଛାଡ଼ିବେ?
ଆପଣ କହୁନାହାନ୍ତି, ଚୋରି ହୁଏ କି ନାହିଁ?
ନାଇଁ ଆଜ୍ଞା, ଆପଣ କଥାଟା ବୁଝୁନାହାନ୍ତି ଆଜ୍ଞା। ଇଏ
ଯାହା କହିବେ ବସିକି କୁହନ୍ତୁ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ହେଲି ଆଜ୍ଞା ଗୋଟିଏ ଷ୍ଟାଫ୍। ତାପରେ ଆଜ୍ଞା ମୋର ଛୁଟି ନାହିଁ। ଥାନା, ଡାକ୍ତରଖାନା, ପାଇଖାନା ଏଥିରେ ଆଜ୍ଞା ଛୁଟି ଥାଏନି। ମୋର ଡ୍ୟୁଟି ଆଜ୍ଞା 6ଟାରୁ ରାତି 10ଟା ପର୍ଯ୍ୟନ୍ତ। ମୋର ପୁଣି ଘର କାମ ଅଛି ନା ନାହିଁ ଆଜ୍ଞା? ସେଇ କାମ କରିବାକୁ ଗଲାବେଳେ କାହାକୁ ବସେଇ ଦେଇକି ଯାଏ। ଆଉ କ'ଣ ଆଜ୍ଞା ଶୌଚାଳୟ କେଉଁଠି ସିଷ୍ଟମ୍ ଅଛି ରଖିବା ପାଇଁ? ଗୋଟେ ସିଷ୍ଟମ୍ ଅଛି ନା ଲକର ଫକର ସିଷ୍ଟମ୍ ଅଛି ଆମେ କାହାର ଜିନିଷ ରଖିଦେଉ ଆଜ୍ଞା? ଆଜ୍ଞା, ସେଇଥିପାଇଁ ମୁଁ ଲେଖିଦେଇଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।
ଲୋକମାନେ ତାହେଲେ ତ ନିଜ ଜିନିଷ ନିଜ ଦାୟିତ୍ୱରେ ରଖୁଥିବେ।
ଆଜ୍ଞା, ଲୋକମାନଙ୍କର ଦାୟିତ୍ୱ କଥା କ'ଣ କହୁଛନ୍ତି ଆଜ୍ଞା? ଦେୟମୁକ୍ତ ଶୌଚାଳୟକୁ ସେମାନେ ବ୍ୟବହାର କରିବେ, ସେଇ ଶୌଚାଳୟକୁ ସେମାନେ ଅପରିଷ୍କାର କରିକି ଚାଲିଯିବେ ଆଜ୍ଞା। ପ୍ୟାନ୍ ଉପରେ ଅପରିଷ୍କାର ହେଇଥିବ, ତାକୁ ପାଣି ଢାଳିବେନି, ପରିସ୍ରା କରିକି ପାଣି ଢାଳିବେନି, ପାଣି ଟ୍ୟାପ୍ ଖୋଲି ଦେଇଥିବେ, ତାକୁ ବନ୍ଦ କରିବେନି। ଦାୟିତ୍ୱ କଥା କ'ଣ କହୁଛନ୍ତି ଆଜ୍ଞା?
ସେ ଲୋକମାନେ ଯାହା କରୁଛନ୍ତି କରନ୍ତୁ, ଆପଣ କିନ୍ତୁ ନିଜ କର୍ମରେ ସ୍ୱଚ୍ଛତା ରଖନ୍ତୁ।
ଆଜ୍ଞା, ମୋର ସୁଇପର ନାହିଁ। 4500 ଟଙ୍କାରେ ମୁଁ କି ସ୍ୱଚ୍ଛ ରହିବି ଆଜ୍ଞା? ଏବେ ସରକାର ଗାଁ ଗାଁରେ ସବୁ ସର୍ବସାଧାରଣ ଶୌଚାଳୟ କରିବେ, ସେଠି ନା ସୁଇପର ରହିବ ନା କେୟାର ଟେକର ରହିବ। ଆପଣ ମୋତେ କହିଦେଉଛନ୍ତି ମୁଁ ସ୍ୱଚ୍ଛ ରହିବି।
ଧନ୍ୟବାଦ।
ଆଜ୍ଞା।
ଆପଣ ଏଠାକୁ ଆସିଲେ।
ହଁ, ଆପଣ ମୋତେ କରେଣ୍ଟ ଦେଲେ।
ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ।
ଆଜ୍ଞା, ମୁଁ ସିନା କମ ଦରମା ପାଉଛି ବୋଲି ସ୍ୱଚ୍ଛତା ରଖିପାରୁନାହିଁ ଆଜ୍ଞା। ସଚିବାଳୟରେ କେତେ କେତେ ଟଙ୍କା ସେମାନେ ଦରମା ପାଉଛନ୍ତି ଆଜ୍ଞା, ସେମାନେ ସ୍ୱଚ୍ଛତା ରଖିଛନ୍ତି? ପାନ ଛିପରେ ସାରା ସଚିବାଳୟ ଭର୍ତ୍ତି କରିଦେଇଛନ୍ତି, କାହିଁକି ତାଙ୍କୁ ଆଣିକି କରେଣ୍ଟ ଦେଉନାହାନ୍ତି?
ଆଜ୍ଞା, ସରକାର ଏବେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ରାସ୍ତା କଡ଼ରେ ସବୁ ବାୟୋଟେକ୍ ଶୌଚାଳୟ କରୁଛନ୍ତି। କେତେ ଜଣ ଲୋକ ଆଜ୍ଞା ସେ ବାୟୋଟେକ୍ ଶୌଚାଳୟକୁ ଯାଉଛନ୍ତି ଆଜ୍ଞା? ଆପଣ ମୋତେ କହିଦେଉଛନ୍ତି, ମୋତେ ଆଣି କରେଣ୍ଟ ଦେଉଛନ୍ତି, ମୁଁ ସ୍ୱଚ୍ଛତା ରଖିପାରୁନି।
ନମସ୍କାର, ଆପଣ ଏବେ ଆସିପାରନ୍ତି।
ଆଜ୍ଞା, ସେ ଶୌଚାଳୟ କୁହନ୍ତୁ କି ସେ ସଚିବାଳୟ କୁହନ୍ତୁ କି ବିଦ୍ୟାଳୟ କୁହନ୍ତୁ କି ଦେବାଳୟ କୁହନ୍ତୁ ଆଜ୍ଞା, ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ନ ରହିଲେ ସ୍ୱଚ୍ଛତା ଆପେ ଆପେ ମରିଯିବ। ଆମେ ଖାଲି ସ୍ୱଚ୍ଛ ଭାରତର ନାରା ଦଉଛୁ, ସ୍ୱଚ୍ଛ କରିକି ଫଟୋ ଉଠେଇକି ଛାଡ଼ି ଦଉଛୁ, କିନ୍ତୁ ଆଜ୍ଞା ଅନ୍ତର ଭିତରେ ସ୍ୱଚ୍ଛତା ଅଛି? ମାନସିକ ସ୍ୱଚ୍ଛତା ନ ଆସିଲେ ସୁଲଭ ଶୌଚାଳୟ ବି ଦୁର୍ଲଭ ହେଇପାରେ ଆଜ୍ଞା।